Back to my YouTube channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖୁଛି ଆଜି ମର୍ଣ୍ଣିଂର ଭିଉ ଆଉ ପାଗ କେମିତି ହେଇଛି। ରୁମ୍ରୁ ତ ଆମେ ରେଡ଼ି ହେଇକି ବାହାରି ଯାଇଛୁ, ଦେଖୁଛି ବାହାରେ କେମିତି ପାଗ କରିଛି। ସେ ମହାଶୟ ସେଠି ଡ୍ୟୁଟି ଯିବନି ବୋଲି ରେଡ଼ି ଫେଡ଼ି ହେଇନି ଆଉ ଗାଧୁଆଣି। ପବନ ତ ବହୁତ ଜୋର ଦଉଛି, ଦେଖିପାରୁଥିବେ ପବନ, ପାଗ କେମିତି ହେଇଛି।
ନା ମ, ଏଇଥିରେ ଯୋଉ ବିଟିଏଲ କରିବା ଲୋକ ହସିବେ ଏଇଠି।
ଟିପା ବି ପଡୁଛି, ବର୍ଷା ହବାର ବି ଚାନ୍ସେସ୍ ଅଛି। ବର୍ଷା ପକଉଛି ଅଲରେଡି ପା। ସେଟା ଭିଡିଓ କର, ସାର୍ଙ୍କୁ ପଠାଅ। ସାର୍, ବର୍ଷାଟା ହଉଛି, ବର୍ଷାଟା ମୋର ଦେଖାଯାଉନି। ଆକ୍ଚୁଆଲି ବର୍ଷା ହଉଛି, ପାଗ ବହୁତ ଖରାପ କରିଛି। ଗ୍ରୁପ୍ ପାଇଁ ଆମେ ଭିଡ଼ିଓ ବି ବନଉଛୁ। ଏମିତି ବର୍ଷାରେ କ'ଣ ଯିବୁ, ବଟ୍ ପାଗଟା ଭଲ ହେଇଛି ଖାଇକି ଶୋଇବା ପାଇଁ। ଗାଇଜ୍, ମୁକେଶ ଭାଇ ଏଠି ସକାଳୁ ସକାଳୁ ଟି ଆଣିକି ପଳେଇ ଆସିଛି।
ଏଇନା ଏଇ ପାଗରେ ଟି ପିଇବାର ଯୋଉ ମଜା
କିଛି ଅଲଗା।
ଟିକେ ଆମେ ଗ୍ରୁପରେ ପକେଇଦବା, "Sir, today BTL is not possible."
ଆଉ ଟିକେ ହଉ ବର୍ଷାଟା, ଆଉ ଟିକେ ହେଲେ।
ପବନ।
ଛାଡ଼ିଲେ ଦେଖିବ ଆଉ। ବର୍ଷା ଏବେ ପକଉଛି ନା, ଯୋଉ ଲୋକ ହସିବେ, କହିବେ ତନିଷା ଆଇଛନ୍ତି ବର୍ଷାରେ ବିଟିଏଲ କରିବା ଲାଗି, ଧରି କଣଟେ କରିବା ଲାଗି କହୁଥିଲି ଫୋନଟା ଦେଖ।
तो गाइज, हम गाय चराते जाएंगे।
ଚାଟା ଭଲ ନାହିଁ।
ଆକ୍ଚୁଆଲି ସାର୍, ସରି ଗାଇଜ୍, ମୁଁ ଆପଣଙ୍କୁ ଗୋଟେ ରିଅଲ୍ ଫ୍ୟାକ୍ଟ କଥା କହୁଛି। ଚାଟା ଆଜି ଯୋଉଠୁ ବି ଆଣିଥିଲେ ନା କାହିଁକି, ଟେଷ୍ଟଲେସ୍ ପୁରା। ୟାଠୁ ତ ବେଟର ଘରେ ନିଜେ ତିଆରିକି ପିଇଦେବୁ, କାହିଁ ଏତେ ପଇସା ଖର୍ଚ୍ଚ କରିବୁ। ବର୍ଷା ଫାଇନାଲି ହେଲା, ତ ଆମେ ଯାଉଛୁ ରୁମ୍କୁ, କ'ଣ ଶୋଇପଡ଼ିବା ଖାଇକି।
ମାନେ ତମେ ଏମିତି କଣ କଥା ହଉଛ? କଥା ହେଇପାରୁନ?
ପାରାରେ ବାଇଲା ଓରେ ପର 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 ପର। ତ ଆପଣମାନେ ଦେଖିପାରୁଥିବେ, ଆମେ ଏଇଠି ଲଞ୍ଚ କରିବା ପାଇଁ ପଳେଇ ଆସିଛୁ କ୍ୟାଣ୍ଟିନକୁ।
କାହାକୁ ଭିଡ଼ିଓ କରୁଛୁ?
Welcome to କ'ଣ ଲେଖା ହେଇଛି ନାଇଁ, ଜୁମ୍ କରିକି ଟିକେ ଦେଖାଉଛି। ମୋ ପ୍ଲେଟ୍ ପୁରା ଫାଙ୍କା। ଏଠି ବର୍ଷା ବହୁତ ଜୋର ଦଉଛି, ତ କୁଆଡ଼େ ବି ଯାଇ ହେଉନି ବର୍ଷା ପାଗରେ। ଏଇଠିକି ଆମେ ଆଗରୁ ଟୁ ଟାଇମ୍ସ ହେଲା ଆସି ସାରିଲୁଣି, ବଟ୍ ଏଇ ସୁନ୍ଦର ଜାଗାଟା ଆମେ ଦେଖିନଥିଲୁ। ଏଇଠି ସେଇ କଲୋନୀ ଭିତରେ ହିଁ ଗୋଟେ ଶିବ ମନ୍ଦିର ଅଛି, ବହୁତ ବଡ଼ ଶିବଲିଙ୍ଗ ଆଉ ବହୁତ ସୁନ୍ଦର ବି ଡେକୋରେସନ୍ ହେଇଛି, ବହୁତ ଭଲ ଲାଗୁଛି। ଆଉ ଜାଣିଥିବେ ତ, ମନ୍ଦିର ସାମ୍ନାକୁ ଗଲେ କି ମନ୍ଦିରକୁ ଗଲେ କେତେ ଶାନ୍ତି ଲାଗେ, ବହୁତ ସୁନ୍ଦର ହିଁ ଲାଗୁଛି। ଆମେ ଯାଇକି ସେଠି ଟିକେ ଦର୍ଶନ କରିକି ବସିକି ଫଟୋ ଭିଡ଼ିଓ ନେଇକି ଆସିଛୁ। ଆଉ ଆପଣମାନେ ବି ଦେଖନ୍ତୁ, ଯେଉଁମାନେ ଏଇଠୁ ରହୁଛନ୍ତି ମେ ବି ଆସିକି ଦେଖିପାରିବେ। ଆଉ କଲୋନୀ ଭିତରେ ସେମାନେ ନିହାତି ଆସିଥିବେ ଆଗରୁ।
ତିଆରି ହେଉଛି ନୁହେଁ କି?
ଆଉ ଗେଟ୍ଟା ତାର ନ୍ୟୁ ହେଉଛି ଏବେ।
ଗାଇସ୍, ଦେଖିପାରୁଥିବେ କେତେ ଜୋର ପୁରା ପବନ ହଉଛି, ପୁରା ବାତ୍ୟା, ବହୁତ ଜୋର ପବନ ହଉଛି, ବର୍ଷା ହବ କି କ'ଣ। ଆମେ ଆସିଥିଲୁ ଏଇଠି ଥିବା ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ। ଏଇଟା ମନ୍ଦିରଟା ଟିକେ ଟିକେ ଦେଖାଯାଉଥିବ ମେ ବି। ତ କେମିତି ଲାଗିଲା ବର୍ଷା ଏଠି କୁହ ମନ୍ଦିର ଦେଖି?
ବହୁତ ଭଲ ଲାଗିଲା, କିନ୍ତୁ ଏବେ ଯୋଉ ଭଳିଆ ଝଡ଼ ତୋଫାନ ଆସିଲାଣି, ଜାଣିପାରୁନୁ କ'ଣ ହବ। ଦେଖାଯାଉ କୋଉ ଯାଇ ଯାଉଛି। ଆଉ ଟିକେ ଆଗକୁ ଯାଇଥାନ୍ତୁ ଭାବିଲୁ ଯେ ଆଉ ଯାଇ ହବନି ଏ ବର୍ଷାରେ।
ରାତି ବି ହେଇଗଲାଣି, ତାପରେ ଏମିତି ଝଡ଼ ହଉଛି ନା, ପବନ ଦଉଛି ବହୁତ ଜୋର। ତ ଗଛ ପତ୍ର ସବୁ ଅଛି, ସେଫ୍ଟି ସେଇଠି ଗୋଟେ ରେଡ୍ ରେଡ୍ ଦେଖାଯାଉଛି।
ସେଟା ଏମିତି ଇଏଟା ବସିବା ପାଇଁ ଜାଗାଟା।
ଯାଇକି ଆସିବା।
ଏପଟେ ରାସ୍ତା, ଏପଟେ ନାହିଁ।
ଅଛି ନା ଲାଇଟ୍ ଫାଇଟ୍। ସେଇଠି ବି ଆଉ ଦୁଇ ଜଣ ଆସୁଛନ୍ତି ଚାଲି ଚାଲି। ବହୁତ ଜୋର ପବନ ହଉଛି, ତ ଆମେ ରୁମକୁ ଯାଇକି କଥା ହଉଛୁ।
ଏଇଠି ବର୍ଷା ପାଗରେ ଆମେ ଟିକେ ବୁଲି ଦେଉଛୁ। ଏଠି ବହୁତ ସାରା ଲାଇଟ୍ ଅଛି। ସେଠି ଟିକେ ଫଟୋ ଭିଡ଼ିଓ କରିସାରିଲା ପରେ ଆମେ ଦୋକାନରୁ କିଛି ସ୍ନାକ୍ସ ନେଇଲୁ ଖାଇବା ପାଇଁ। ଦେନ୍ ଆମେ ଆମ ରୁମ୍କୁ ଯାଇଥିଲୁ। ରୁମ୍ରେ ଏବେ ରେଷ୍ଟ ନେବୁ, ତାପରେ ଡିନର୍ ସାରିକି ଆମେ ଶୋଇବୁ। Till then, bye bye, take care, good night. ଯେଉଁ ଭିଡ଼ିଓଟି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ ଭଲ ଲାଗିଥିଲେ। Thank you for this watching video.